ବିଜେଡିର ଆଉ 9 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, ଚିଲିକାରୁ ଲଢ଼ିବେ ରଘୁନାଥ ସାହୁ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, କରଞ୍ଜିଆରୁ ପୁଣି ଭାଗ୍ୟ ପରୀକ୍ଷା କରିବେ ବାସନ୍ତୀ ହେମ୍ବ୍ରମ। ବର୍ତ୍ତମାନ ସୁଦ୍ଧା 135 ପ୍ରାର୍ଥୀଙ୍କ ନାଁ ଘୋଷିତ, ଆଉ 12 ନାଁକୁ ଅପେକ୍ଷା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ। ଏନ୍ଏଚ୍ଆଇ କାର୍ଯ୍ୟାଳୟରେ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ସଭା। ଏନ୍ସିସି କ୍ୟାଡରଙ୍କ ସହ ଉଠାଇଛନ୍ତି ଫଟୋ। ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ବି ଉଲ୍ଲଂଘନ କରିଛନ୍ତି ନିୟମ। ଦେବଗଡ଼ର ବିକାଶକୁ ଫୋକସ୍। କେନ୍ଦ୍ର ସରକାରଙ୍କ ଅବିଚାର ବିରୋଧରେ ଚାଲିବ ଲଢ଼େଇ। ଦେବଗଡ଼ରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ବିଶାଳ କର୍ମୀ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ। ସାମିଲ ହେଲେ କେନ୍ଦୁପତ୍ର ତୋଳାଳି ନେତାଙ୍କ ସହ ସହସ୍ରାଧିକ ମହିଳା। ମହାନଦୀରେ ଡଙ୍ଗାବୁଡ଼ି ଘଟଣା, ମିଳିଲା ସମସ୍ତଙ୍କ ନିଖୋଜଙ୍କ ମୃତଦେହ। 3 ନାବାଳକଙ୍କ ସମେତ 8 ଶବ ଉଦ୍ଧାର। ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ସରଧା ଆସୁଥିବା ବେଳେ ଘଟିଥିଲା ଅଘଟଣ। ଡଙ୍ଗାରେ ଥିଲେ 54 ଯାତ୍ରୀ। ଭୋରରୁ ଚାଲିଥିଲା ସର୍ଚ୍ଚ ଅପରେସନ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ସାରା ରାଜ୍ୟରେ ନିଆଁ ବର୍ଷା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 8 ସହର। କେନ୍ଦୁଝରରେ ପାରା ଛୁଇଁଲା ସର୍ବାଧିକ 43.5। ଭୁବନେଶ୍ୱରରେ ତାପମାତ୍ରା 40.5 ଡିଗ୍ରୀ। ତାତିରେ ଆଉଟୁ ପାଉଟୁ ଜନଜୀବନ। ସିଭିୟର ହିଟୱେଭ୍ ତାଲିକାରେ 23 ଜିଲ୍ଲା। ପାଣିପାଗ କେନ୍ଦ୍ରର ସତର୍କତା। ପୋଲିସ ମୁଣ୍ଡରେ ଏସି ହେଲମେଟ୍, ଖରା ପାଇଁ ଏୟାର କୁଲିଂ ହେଲମେଟ୍ ପିନ୍ଧିଲେ ଟ୍ରାଫିକ୍ ପୋଲିସ। ପରୀକ୍ଷାମୂଳକ ଭାବେ କରାଗଲା ଶୁଭାରମ୍ଭ। ସ୍ୱତନ୍ତ୍ର ଜ୍ଞାନକୌଶଳରେ ହୋଇଛି ତିଆରି। ଥରେ ଚାର୍ଜ ହେଲେ ଚାଲିବ 8 ଘଣ୍ଟା। ଖରାଦିନେ ଥଣ୍ଡା ଓ ଶୀତ ଦିନରେ ଦେବ ଗରମ ପବନ। ରଥଯାତ୍ରା ପାଇଁ ସରିଲା ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ ଓ ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ଫୋକସ୍। ବଡ଼ଦାଣ୍ଡ 15ଟି ଜୋନ୍ରେ ବିଭକ୍ତ। ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବ ନାଳ ସଫେଇ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଳବତ୍ତର। କେନ୍ଦ୍ରୀୟ ଇରାକ ସାମରିକ ଘାଟିରେ ବୋମାମାଡ଼। ସେପଟେ ଇରାନ ଓ ଇସ୍ରାଏଲକୁ ନେଇ କୁହୁଳୁଛି ନିଆଁ। ଦୁଇ ଦେଶର ବାୟୁସେନା ସାମର୍ଥ୍ୟକୁ ନେଇ ଚର୍ଚ୍ଚା। ଆମେରିକା ଓ ରୁଷିଆ ଉପରେ ନିର୍ଭରଶୀଳ ଦୁଇ ରାଷ୍ଟ୍ର। ଯୁଦ୍ଧ ବିମାନ, ଏୟାର ଡିଫେନ୍ସ ସିଷ୍ଟମ କ୍ଷେତ୍ରରେ ଦୁଇ ରାଷ୍ଟ୍ର ଶକ୍ତିଶାଳୀ।